ମେଡିକାଲ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଆଉ ଏହି ବର୍ଷା ପାଣିରେ ହନ୍ତସନ୍ତ ହେଉଛନ୍ତି ରୋଗୀ। କାହାକୁ କାନ୍ଧରେ ବସାଇ ବୁହାଯାଉଛି ତ ଆଉ କାହାକୁ ଷ୍ଟ୍ରେଚରରେ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଲଗାଣ ବର୍ଷାରେ ବେହାଲ ହୋଇଛି ମେଡିକାଲ। ଇଏ ମେଡିକାଲ ନୁହଁ, ଇଏ ସମୁଦ୍ର ଭଳି ଲାଗୁଛି। ଭିତରେ ବାହାରେ ଯେଉଁଠାରେ ଦେଖ ସବୁଆଡ଼େ କେବଳ ପାଣି ଲହଡ଼ି ମାରୁଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ରୋଗୀଙ୍କ ସହିତ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଯିବା ଆସିବା କରୁଛନ୍ତି। ଏହି ମେଡିକାଲକୁ କିଏ ସୁଗାର ଟେଷ୍ଟ ପାଇଁ ଆସିଛି ତ ଆଉ କିଏ ରକ୍ତ ପରୀକ୍ଷା କରିବା ପାଇଁ ଆସିଛି। ହେଲେ ଘଣ୍ଟା ଘଣ୍ଟା ଧରି ରୋଗୀ ଛିଡ଼ା ହୋଇଥିଲେ ମଧ୍ୟ ହୋଇପାରୁନି ଚିକିତ୍ସା। ମେଡିକାଲ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜିକେ ଭଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶିଛି ବର୍ଷା ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳେଶ୍ୱର ଅଞ୍ଚଳରେ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳେଶ୍ୱର ସହର ଭିତରେ ଥିବା ଜିକେ ଭଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ବର୍ଷା ପାଣି ପ୍ରବେଶ କରିଛି। ଡାକ୍ତରଖାନାର ସମସ୍ତ ବିଭାଗରେ ପଶିଛି ବର୍ଷା ପାଣି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଉପର ମହଲା ଏବଂ ଡାକ୍ତରଖାନା ଭିତରେ ଥିବା ଅନ୍ୟ ଏକ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇ ନପାରି ଡାକ୍ତରଖାନା ପରିସରରେ ପଶିଛି, ଯାହାଫଳରେ ରୋଗୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। କିଏ ରୋଗୀଙ୍କୁ କାନ୍ଧରେ ବୋହି ନେଇଯାଉଛି ତ ଆଉ କିଏ କୋଳେଇକି ନେଇଯାଉଛି। ଆଉ ମେଡିକାଲରେ ଥିବା ଆସବାବପତ୍ର ସହିତ ମେଡିସିନ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ପାଣି ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କାର୍ଯ୍ୟ ଜାରି ରହିଛି।
ସୁଗାର ଟେଷ୍ଟ କରିବା ପାଇଁ ଏବେ ତ ପାଣି ଫାଣି ଘଣ୍ଟେ ଆଉ 2 ଘଣ୍ଟା ପୂର୍ବରୁ ଆସିଲି। ଏବେ ପାଣି ଟାଣି ପଶିକି ଗୋଟେ ଲେଫ୍ଟ ଫେଫ୍ଟ ଗୋଟା ଭର୍ତ୍ତି ହେଇଯାଇଛି, ଆଉ ଟେଷ୍ଟ କରିପାରିଲିନି। ଆଉ ସାର୍ କହିଲେ ଯେ ପୁଣି ଆସନ୍ତୁ 2 ଦିନ ପରେ, 3 ଦିନ ପରେ ଟେଷ୍ଟ କରି ନେଇଯିବେ, ମେଡ଼ିସିନ ନେଇଯିବେ।
ବର୍ତ୍ତମାନ ଜଳେଶ୍ୱର ହସ୍ପିଟାଲର ଯେଉଁ ପରିସ୍ଥିତି, ସେଥିପାଇଁ ଦାୟୀ ହେଉଛନ୍ତି ସିଧାସଳଖ ଭାବରେ ସ୍ଥାନୀୟ ବିଧାୟକ। କାରଣ ସେ ହେଉଛନ୍ତି ଆରକେଏସ୍ର ଚେୟାରପର୍ସନ, ରୋଗୀ କଲ୍ୟାଣ ସମିତିର ସେ ଚେୟାରପର୍ସନ ଅଛନ୍ତି ଏବଂ ସେ ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ। କିନ୍ତୁ ଜଳେଶ୍ୱର ହସ୍ପିଟାଲ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିବା ଦରକାର ବା ରହିବା କଥା, ସେସବୁ ଅନୁଭବ ହୁଏ ନାହିଁ। ବର୍ତ୍ତମାନ ହସ୍ପିଟାଲର ଯେଉଁ ପରିସ୍ଥିତି ଆଉ ଯେଉଁ କାମ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଦାରଖ କରିବା ପାଇଁ ଆସିନାହାନ୍ତି। ଆଜି ଯେଉଁ ବର୍ତ୍ତମାନ ବର୍ଷା ସମୟ, ବର୍ଷା ସମୟରେ ଡ୍ରେନ୍ର କାମ ଏବଂ ସେ ବ୍ରିଜ୍ କାମ ଯେଉଁ କରାଯାଉଛି, ଆକ୍ଚୁଆଲି ସେ କାମକୁ ତା ପୂର୍ବରୁ କରିକି ସାରିବା ଉଚିତ। ବର୍ତ୍ତମାନ ହସ୍ପିଟାଲରେ ରୋଗୀ ହତସତ ହେଉଛନ୍ତି, ସେଥିପାଇଁ ସିଧାସଳଖ ଭାବରେ ଦାୟୀ ହେଉଛନ୍ତି ସ୍ଥାନୀୟ ବିଧାୟକ ଏବଂ ତାଙ୍କୁ ସେଥିପାଇଁ ଜବାବ ତଲବ କରାଯିବା ଉଚିତ। ଦ୍ୱିତୀୟ ବିଷୟ ହେଉଛି, ଯେଉଁ କଣ୍ଟ୍ରାକ୍ଟର ବର୍ତ୍ତମାନ କାମ କରୁଛନ୍ତି ହସ୍ପିଟାଲର, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବା ଉଚିତ।
ବସ୍ତାରୁ ସୁଭାଷ ଦାସଙ୍କ ସହିତ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।